ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଅବିକା ମୁଁ ଏଇ ସୂତା ଗୁଡ଼ାକ ସବୁ ଅଡ଼ୁଆ ମଡ଼ୁଆ ହେଇଯାଇଥିଲା, ତ ଯେହେତୁ ଏ ଘରେ କିଛି କାମ ଚାଲିଥିଲା, ଆଉ ଏଗୁଡ଼ାକ ସଜାଡ଼ିକି ରଖିବି ବୋଲି ସବୁ ଓଜାଡ଼ିଛି ତଳେ। ଦେଖନ୍ତୁ, କେତେ ହୁକ ସୂତା ସବୁ ପୁରା ଛନ୍ଦୁରେଇ ମନ୍ଦୁରେଇ ହେଇକି ରହିଛି। ଯେତେବେଳେ ଯେଉଁ ସୂତାଟା ଧର ଚାହିଁବି, ଭୁସ୍କିନା ଆଣିପାରିବିନି, କାହିଁକିନା ଯେହେତୁ ଏମିତି ସୂତା ସବୁ ଛନ୍ଦୁରେଇ ହେଇକି ରହିଯାଇଛି, ତ ସେଥିଲାଗି ସବୁ ସାଇଜ୍ କରୁଛି। ସିଲେଇ ତ ଏଇନା ବହୁତ କମିଯାଇଛି, କାହିଁକିନା ମୋତେ ଟାଇମ୍ ହେଉନି ସିଲେଇ କରିବାକୁ। ଯେତେବେଳେ ସମୟ ମିଳୁଛି ତ ଖଣ୍ଡେ ଖଣ୍ଡେ କରୁଛି, କିଛି କିଛି କରୁଛି। ବେଶୀ ବି ସେମିତି ରଖୁନି କାହାର ବି ଆଉ। ତ ଏଥରକ ଟାଇମ୍ ହେବ, କାହିଁକିନା ସବୁ କାମ ସରିଗଲା। ଅବିକା ବିଲ କାମ ସବୁ କାମ ଚାଲିଥିଲା, ସରିଗଲା। ଏଥରକ ଟାଇମ୍ ହେବ ଭାବୁଛି। ପୁଣି କିଏ କ'ଣ କହୁଛି, ମୋ କଥା ତଣ୍ଟିରେ ଲାଗୁଛି। ଟାଣେ ସୂତା ଯେତେବେଳେ ଯେଉଁଠି ପାଏ ସେଇଠି ରଖିଦିଏ ସିଲେଇ କଲାବେଳେ। ଏ ଦେଖନ୍ତୁ, ଇଏ ହେଉଛି ହୁକ ଡବାରେ ସୂତା ପଶିଯାଇଛି। ଏମିତି ହିଁ ମୁଁ ଯେଉଁ ପଣ୍ଡ୍ସ କ୍ରିମ୍ ଖୋଳରେ ରଖିଛି ମାଳି, ଆଉ ଏଥିରେ ବି କିଛି ମାଳି ଅଛି, ଆଉ ଏମିତି ସବୁ କ'ଣ ସବୁ ଅଛି ଏଥିରେ। ହୁକ ବବିନ ରଖେ ଏଥିରେ, ବବିନ ଆଉ ହୁକ। ବବିନରେ ବି ଯେଉଁ ସୂତା ଗୁଡ଼ାକ ଲାଗିଛି, ସେ ସୂତା ବି ଛନ୍ଦୁରେଇ ମନ୍ଦୁରେଇ ହେଇଯାଇଛି। ଏଇ ଏଇ ଏଡ଼ା